କିଏ ଝିଅ ବାହାଘର ପାଇଁ ଟଙ୍କା ସୁଧରେ ଲଗାଇଥିଲା ତ କିଏ ଘର କରିବା ପାଇଁ ଟଙ୍କା ଦେଇଥିଲା। କିନ୍ତୁ ଯାହାକୁ ଭରସା କରି ଟଙ୍କା ଦେଇଥିଲେ ସେ ହିଁ ତାଙ୍କୁ ଚୂନା ଲଗାଇଛି। ହଁ ଆଜ୍ଞା, ଜଣେ ସରକାରୀ ଶିକ୍ଷକ ଏ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। କମ୍ ଦିନରେ ଅଧିକ ସୁଧ ଦେବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ହଡପ ହୋଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଗମୁ ଅଞ୍ଚଳର ଜଣେ ସରକାରୀ ଶିକ୍ଷକ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଧିକ ସୁଧ ଦେବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଠକାମିରେ ଶିକାର ହୋଇଥିବା ହିତାଧିକାରୀମାନେ ଯାଜପୁର ଜିଲ୍ଲା ପ୍ରଶାସନକୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ସରକାରୀ ଶିକ୍ଷକ ହିତାଧିକାରୀମାନଙ୍କ ହାତଲେଖାଠାରୁ ଆରମ୍ଭ କରି ନକଲି ସୋସାଇଟି ଫିକ୍ସ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଯେହେତୁ ଠକ ଜଣକ ଜଣେ ସରକାରୀ ଶିକ୍ଷକ ଅଛନ୍ତି, ତେଣୁ ନିରୀହ ଗ୍ରାମବାସୀ ବିଶ୍ୱାସ କରି ତାଙ୍କୁ ଟଙ୍କା ଦେଇଥିଲେ। କମ୍ ଦିନରେ ଅଧିକ ସୁଧ ପାଇବାର ଲୋଭରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ଶିକ୍ଷକଙ୍କୁ ଦେଇଥିଲେ। ମାତ୍ର ସମୟ ଶେଷ ହେବା ପରେ ଶିକ୍ଷକଙ୍କ ପାଖକୁ ଯାଇ ଟଙ୍କା ମାଗିବାରୁ ସେ ଫେରାଇବାକୁ ସିଧା ସିଧା ମନା କରିଦେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯାଉନଥିବାରୁ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋ ସ୍ୱାମୀ ଜଣେ ମେଣ୍ଟାଲ ପେସେଣ୍ଟ। ମୁଁ ସ୍କୁଲରେ ରୋଷେଇ କରୁଛି। ପଇସା ରଖିଥିଲି, ମାଗିଲା ମୋତେ ଦେଉନାହାନ୍ତି। ମୁଁ ଦେଇଥିଲି 2 ଲକ୍ଷ ଟଙ୍କା। ଏମିତି ରଖିଲି। ମୁଁ ଆସି ବାହା ହେଲିଣି 10-20 ବର୍ଷ ହେଲା। ଏମିତି ଆସ୍ତେ ଆସ୍ତେ ଟଙ୍କା ଟଙ୍କା ରଖି ମୋ ଛୁଆଙ୍କ ପାଖରୁ ରଖିଥିଲି। ମୋ ଝିଅଟେ ବାହାଘର କରିବି ବୋଲି। ମୁଁ ଏମିତି କ'ଣ ଜାଣିଥିଲି ଏମିତି ଅସୁବିଧା ହେବ ବୋଲି।
ସିଏ ଆମକୁ ମିଛ ପ୍ରତିଶ୍ରୁତି ଦେଇ କହିଲେ 4 ବର୍ଷ 5 ବର୍ଷରେ ଡବଲ୍ ହେବ କହିକି, ମାନେ ମିଛ ଇଏ କରିକି ପଇସା ନେଇଛନ୍ତି। ଏବେ 5 ବର୍ଷ ହେଲା ପରେ ମାଗିଲା ବେଳକୁ କହୁଛନ୍ତି ଆମେ ପଇସା ଦେବୁନି, ତୁମେ ଯାହା କେସ୍ କର, ଯାହା ପାଖକୁ ଯାଉଛ ଯା, ମୋ ପାଖରେ ପଇସା ନାହିଁ, ଆଉ ମୁଁ ବର୍ଷେ ପରେ ଦେମି। ସବୁ ଖାଲି ଟାଇମ୍ ଦେଉଛି, ଏଠି ଅଛି ଜମି, ସେଠି ଅଛି ଜମି, ବିକିଲେ ଦେମି, ଏଇ ଟାଇପ୍ର।
ସାର୍, 4.5 ବର୍ଷରେ ଡବଲ୍ ବୋଲିକି ଗୋଟେ ପ୍ରଲୋଭନ ଥିଲା। ଆଉ ଏମିତି ଆମର ପୋଷ୍ଟାଲ ଏସବୁ ରଖିଲେ 10.5 ବର୍ଷରେ ଡବଲ୍, ତେଣୁ କରିକି ଆମେ 4.5 ବର୍ଷରେ ଡବଲ୍ ବୋଲିକି ଆମେ ତାଙ୍କ ପାଖରେ ରଖିଥିଲୁ। ଏଇ ଗୋଟେ ଲୋଭନୀୟ ଗୋଟେ ଇଏ ଦେଖେଇଲେ, ଯାହାଫଳରେ କି ଆମେ ଆମ ସହିତ ବି ଆହୁରି ହଜାର ହଜାର ଲୋକ ସେଠି ପଇସା ରଖିଛନ୍ତି, ଯାହାଫଳରେ କି କ'ଣ ତ ସେଠି ଘର ତାଙ୍କ ଘରକୁ ବାରମ୍ବାର ଯାଇକି କ'ଣ ତ ଧରାଶାୟୀ ହେଇକି କିଛି ଲୋକ ବି ମରିଗଲେଣି।
ଅନ୍ୟପଟେ ଏଭଳି ଅଭିଯୋଗକୁ ନେଇ ସେହି ସରକାରୀ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାର ସତ୍ୟତା କେତେ ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେଣୁ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିବାକୁ ଅଭିଯୋଗକାରୀମାନେ ଦାବି କରିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।